ଦେଖନ୍ତୁ, ସରକାରୀ ଦଳର ସଦସ୍ୟମାନେ କେବେ ୱେଲ୍କୁ ଯିବାର ନଜିର ନାହିଁ, ଇତିହାସ ନାହିଁ, ପରମ୍ପରା ମଧ୍ୟ ନାହିଁ। ସେମାନେ ସରକାରୀ ଦଳର ସଦସ୍ୟ। ସେମାନେ ଯଦି ଆଜି ଏଠି ଯାଇକି ଡିଷ୍ଟର୍ବାନ୍ସ କଲେ ହାଉସ୍ ବନ୍ଦ ହେଇଯାଉ ବୋଲି, ପ୍ରକୃତରେ ଗତକାଲି ଯେଉଁ ନାଗପେଡ଼ି ବା ଅର୍ଚ୍ଚନା ନାଗର କଥା ପ୍ରସଙ୍ଗ ଆସିଥିଲା, ଏହା କିଭଳି ଆଜି ଯଦି ଜୋରଦାର ଆଲୋଚନା ହେଇଯିବ, କାଳେ ତାଙ୍କର ମନ୍ତ୍ରୀମାନେ ଏବଂ ବିଧାୟକମାନେ ଫସିଯିବେ, ସାମ୍ନାକୁ କଥା ଆସିଯିବ, ସେଥିପାଇଁ ତାକୁ ଚାପି ଦେବା ପାଇଁ ଆଜି ବିଧାନସଭାରେ ବନ୍ଦ କରିବା ପାଇଁ ଇଏ ଗୋଟିଏ ନାଟକ କରୁଥିଲେ, ଯୋଜନା କରୁଥିଲେ, ଯେଉଁଥିପାଇଁ କି ସମ୍ପୂର୍ଣ୍ଣ ଭାବରେ ଏ କଥାକୁ ଇଡି କେବେ ଛାଡ଼ିବ ନାହିଁ। ସେ କଥା ଯଥା ସମୟରେ ମଧ୍ୟ ଆଲୋଚନା ହେବ। ଚାଷୀଙ୍କର କଥା ଅଯଥା ପ୍ରସଙ୍ଗ, ଅର୍ଚ୍ଚନା ନାୟକ କଥା ଏଇଟା ହେଉଛି ଅଯଥା ପ୍ରସଙ୍ଗ। 65 ଜଣ ବିଧାୟକ ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି। କାଲି ଅଲରେଡି ଆପଣଙ୍କର ବିଧାୟକଙ୍କର ଜଣେ ଭାଇ କାଲି ଇଡିର ଆଜି ସମନ ନେଇକରି ସେ ତାଙ୍କର ଜେରାରେ ସମ୍ମୁଖୀନ ହୋଇଛନ୍ତି। ଆଉ ସେ ଦୃଷ୍ଟିକୋଣରୁ ଏଟା କେବଳ ସମ୍ପୂର୍ଣ୍ଣ ଭାବରେ ଆଜି ଦେଖନ୍ତୁ, ଆଜି ଏଇ ଯେଉଁ ବିଧାୟକମାନେ ଆଜି ଏଥିରେ ବଞ୍ଚିବା ପାଇଁ ଯେଭଳି ଭାବରେ ଆଜି ସେମାନେ ବ୍ଲାକମେଲର ଆଜି ପ୍ରସଙ୍ଗ କଥା ଉଠିଛି, ସେଥିରେ ବର୍ତ୍ତିବା ପାଇଁ ଆଜି ସେମାନେ ବିଧାନସଭା ଭିତରକୁ ଇଏ ଗୋଟେ ନାଟକବାଜି କରି ବାହାନା କରି ପଶି ଯାଇଛନ୍ତି। ବିଶେଷ କରିକିରି ଯେଉଁ ଚାଷୀର ଆଜି ସମସ୍ୟା ଆଜି ଯେଭଳି ଭାବରେ ଆଜି ଉତ୍କଟ ରୂପ ଧାରଣ କରିଛି, ଚାଷୀ ଦେଖନ୍ତୁ ଗତ ବର୍ଷରୁ ମରୁଡ଼ି ହେଇଛି, ଇନପୁଟ ସବସିଡି ଏପର୍ଯ୍ୟନ୍ତ ଚାଷୀ ପାଇପାରିଲା ନାହିଁ ଏବଂ ମରୁଡ଼ି ଘୋଷଣା ବି ସେ କଲେ ନାହିଁ। ଆପଣ ଦେଖନ୍ତୁ, ଯେଉଁଟାକି ପଶ୍ଚିମ ଓଡ଼ିଶା ବରଗଡ଼ ଜିଲ୍ଲା ଏବଂ ବିଶେଷ କରିକି ପଦ୍ମପୁର ଅଞ୍ଚଳ 3ଟି ବ୍ଲକ ଅଛି। ଏ 3ଟି ବ୍ଲକରେ ଯେଉଁ ଫସଲ ବୀମା ଅନ୍ତର୍ଭୁକ୍ତ ହେବା ପାଇଁ ଯେଉଁ ଚାଷୀଙ୍କର ତାଲିକା ପ୍ରସ୍ତୁତ ହେବା କଥା, ତାହା ରାଜ୍ୟ ସରକାର ତାର ତାଲିକା ମଧ୍ୟ ଏପର୍ଯ୍ୟନ୍ତ ପ୍ରସ୍ତୁତ କରିନାହାନ୍ତି। ତାହେଲେ ସେମାନଙ୍କର ଯେଉଁ ଏବେ ମରୁଡ଼ି ଜନିତ ଯେଉଁ ସମସ୍ୟା ଦେଖାଦେଇଛି, ଚାଷୀ ଯେଉଁ ଫସଲ ବୀମା ଯୋଜନାରେ ତାର ତାଲିକା ଅନ୍ତର୍ଭୁକ୍ତ ହେବ ଏବଂ ସିଏ ତାହାର କ୍ଷତିପୂରଣ ପାଇବା କଥା, ଯେହେତୁ ତାର ତାଲିକା ନାହିଁ, ଏଣୁ ସେଥିରୁ ସେ ବଞ୍ଚିତ ହୋଇଛନ୍ତି। ଏବଂ ସେଥିପାଇଁ ସେ ଅଞ୍ଚଳରେ ମଧ୍ୟ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ମିଟିଂ କରିଥିଲେ। ସେଠି ଯେତେବେଳେ ତାଙ୍କୁ ଲୋକମାନେ, ଚାଷୀ ତାଙ୍କୁ ଯେତେବେଳେ ଏକଥା କହିଲେ ଏବଂ ସେଥିରୁ ଜଣାପଡ଼ିଲା ଯେ ପ୍ରକୃତରେ ତାଲିକା ହିଁ ରାଜ୍ୟ ସରକାର କରିନାହାନ୍ତି, ଏଣୁ ତାଲିକା ପ୍ରସ୍ତୁତ କରିବା ଏବଂ ତାଲିକା ପ୍ରସ୍ତୁତ କରିକି ରାଜ୍ୟ ସରକାର କେନ୍ଦ୍ରକୁ ଦେବା ଏବଂ ଦେଲା ପରେ ଫସଲ ବୀମା ପାଇବାରୁ ସେମାନେ ନିଶ୍ଚିତ ଭାବରେ ତାର ସମସ୍ତ ଲାଭ ଉଠାଇ ପାରିବେ। ଏ କଥା ଆଜି କରାଯାଇପାରି ନାହିଁ। ଆପଣଙ୍କର ଏହା ସହିତ ଗତ ବର୍ଷ ଯେତେବେଳେ ମରୁଡ଼ି ଆପଣଙ୍କର ଦେଖା ଦେଇଥିଲା, ସେ ଅଞ୍ଚଳକୁ ପଶ୍ଚିମ ଓଡ଼ିଶାର ଖାସ କରିକି ବରଗଡ଼ ଜିଲ୍ଲା ସମ୍ବଲପୁର ଅଞ୍ଚଳକୁ ଆପଣଙ୍କର ମରୁଡ଼ି ହିସାବରେ ଘୋଷଣା କରିବା କଥା ରାଜ୍ୟ ସରକାର ଘୋଷଣା ତ କଲେ ନାହିଁ, ଚାଷୀ ହନ୍ତସନ୍ତ ହେଲା ଏବଂ ତାହାର ଆବଶ୍ୟକତା ପଡ଼ିଲା ଯେତେବେଳେ ଜାଣିଲେ ସରକାର ଯେ ପ୍ରକୃତରେ ମାନେ ମରୁଡ଼ି ହେଇଛି ବୋଲି, ଇନପୁଟ ସବସିଡି ଦେବାର କଥା ଯେତେବେଳେ ପ୍ରସଙ୍ଗ ଆସିଲା, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଦେବା ପାଇଁ ସେ କୌଣସି ପ୍ରକାର ନାଁ ଧରୁନାହିଁ ଏବଂ ଚାଷୀ ଆଜି ସମ୍ପୂର୍ଣ୍ଣ ଭାବରେ ଆତ୍ମହତ୍ୟା କରିବା ଲାଗି, ସୁଇସାଇଡ୍ କରିବା ଲାଗି ସେ ଆଜି ନୀତିଗତ ନିଷ୍ପତ୍ତି ନେବା ଲାଗି ଆଜି ବାହାରିଛି ଏବଂ ଧାରଣାରେ ବସିଛନ୍ତି। ଆଜି ଚାଷୀ ଦିନ ରାତି 24 ଘଣ୍ଟା ଦୀର୍ଘ 2 ମାସ ହେଲାଣି ଧାରଣାରେ ବସିଛନ୍ତି, ମାଷ୍ଟର କ୍ୟାଣ୍ଟିନରେ ଧାରଣାରେ ବସିଛନ୍ତି। ତାର କଥା ସରକାର ବୁଝିବାର ନାହିଁ ଏବଂ କେବଳ ଆଜି ନିର୍ବାଚନ ଥିବା କାରଣରୁ ଆଜି ଇନପୁଟ ସବସିଡି 200 କୋଟି ଦେବାର ଲାଗି ପଦ୍ମପୁରରେ ଘୋଷଣା କରିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଏଟା କେବଳ ପ୍ରହସନ, ରାଜନୀତିକରଣ ଚାଲିଛି। ନିର୍ବାଚନରେ ଜିତିବା ପାଇଁ ଇଏ ଗୋଟେ ରଣନୀତି କରିଛନ୍ତି। କାହିଁକି ନା ଯଦି ସେମାନେ ଏକଥା ଆଜି ସରକାର ଯଦି ପ୍ରକୃତରେ ଚାଷୀଙ୍କର ଦୁଃଖ ବୁଝୁଥାନ୍ତେ, ତାହେଲେ ଯେଉଁ ଆପଣଙ୍କର ବରଗଡ଼ର ସୋହେଲାରେ ଯେଉଁ 5 ବର୍ଷ ପୂର୍ବରେ ଘୋଷଣା କରିଥିଲେ ଯେ ଧାନର ଅଭାବ ବିକ୍ରି ସମୟରେ କୁଇଣ୍ଟାଲ ପ୍ରତି 100 ଟଙ୍କା ମୁଁ ବୋନସ୍ ଆକାରରେ ଦେବି ବୋଲି, ଆଜି ଦେଲେ କି? 1 ଟଙ୍କା ଦେଲେ କି? ନବୀନ ବାବୁ 1 ଟଙ୍କା ଦେବା ପାଇଁ ଯଦି ଚାଷୀଙ୍କର ପାଇଁ ଆଜି ତାଙ୍କର ଦରଦ ନାହିଁ ବା ତାଙ୍କର ଆଜି ବଦାନ୍ୟତା ରହିଲା ନାହିଁ ବା ତାଙ୍କର ଆଜି ହକ୍ କଥାକୁ ଆଜି ସେ ସମ୍ମାନ ଜଣାଇଲେ ନାହିଁ, ତାହେଲେ ସେ ଦୃଷ୍ଟିକୋଣରୁ, ନୈତିକତା ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀଙ୍କର କୌଣସି ପ୍ରକାର ନୈତିକତା ନାହିଁ। ଆଜି ସେ ଏ ଗାଦିରେ ବସିବା ପାଇଁ ତୁରନ୍ତ ସେ ଘୋଷଣା କର, ମାନେ ଏହାର ସ୍ୱତନ୍ତ୍ର ଦାୟିତ୍ୱ ନିଅନ୍ତୁ, ଆଉ ନହେଲେ ଗାଦି ଛାଡ଼ନ୍ତୁ। ଏଥିରେ ଭାରତୀୟ ଜନତା ପାର୍ଟି ଚୁପ୍ ହେଇକି ରହିବ ନାହିଁ। ଆଉ ସେଇଥିପାଇଁ ଆଜି ବିଧାନସଭାରେ ଆମେ ଏ କଥାକୁ ଏକ ମୁଖ୍ୟ ପ୍ରସଙ୍ଗ ହିସାବରେ ଆଣିଛୁ। ଯଦି ସରକାର ନ ମାନିବେ ତାହେଲେ ନିଶ୍ଚିତ ଭାବରେ ମୋସନ ଆକାରରେ ଏବେ ଏହାକୁ ଆମେ ଆଣିଛୁ। ଯଦି ସରକାର ଆଜି ନ ମାନିବେ, ବାଚସ୍ପତି ଏହାକୁ ଗ୍ରହଣ ନ କରିବେ, ତାହେଲେ ଆମେ ଗୃହକୁ ଅଚଳ କରିବୁ, ଆମେ ଚଲେଇ ଦେବୁ ନାହିଁ।